ଡବ୍ଲ୍ୟୁପିଏଲ୍ର ଫାଇନାଲ୍ ମ୍ୟାଚ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଏବଂ ଦିଲ୍ଲୀ କ୍ୟାପିଟାଲ ଟିମ୍ର କପ୍ତାନ ପ୍ଲେଇଂ ଇଲେଭେନରେ କଲେ ବଡ଼ ପରିବର୍ତ୍ତନ। ଦଳକୁ ବିଜୟ କରିବା ପାଇଁ ଟିମ୍ର ପ୍ଲେଇଂ ଇଲେଭେନରେ ଘାଇଲା ବାଘମାନଙ୍କୁ କଲେ ସାମିଲ। ଆଜି ମହିଳା ଆଇପିଏଲ୍ର ଫାଇନାଲ୍ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏବଂ ଦିଲ୍ଲୀ କ୍ୟାପିଟାଲ ଦଳଙ୍କ ମଧ୍ୟରେ ଖେଳାଯିବାର ଥିବାବେଳେ ଦୁଇ ଦଳର କପ୍ତାନ ମହିଳା ଆଇପିଏଲ୍ର ପ୍ରଥମ ଟ୍ରଫିକୁ ଜିତିବା ପାଇଁ ଦଳର ପ୍ଲେଇଂ ଇଲେଭେନରେ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନେ କି ଭଲ ପ୍ରଦର୍ଶନ କରି ଦଳକୁ ବିଜୟ କରିବେ। ତେବେ ମହିଳା ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ ଦୁଇ ଦଳର କପ୍ତାନ ଦଳର କେଉଁ କେଉଁ ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡବ୍ଲ୍ୟୁପିଏଲ୍ର ଫାଇନାଲ୍ ମୁକାବିଲା ଆଜି ସନ୍ଧ୍ୟା 7:30ରେ ମୁମ୍ବାଇର ବ୍ରେବର୍ନ ଷ୍ଟାଡିୟମରେ ଖେଳାଯିବ। ଏହି ମୁକାବିଲା ପାଇଁ ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ ଇଲେଭେନରେ ଖେଳିବେ ପ୍ରଥମରେ ଗେନ୍ ଲେଗିଂ, ଦ୍ୱିତୀୟରେ ଶେଫାଲି ବର୍ମା ଏବଂ ତୃତୀୟରେ ଏଲିସ୍ କେପି ଏବଂ 4 ନମ୍ବରରେ ଖେଳିବେ ଜେମିମା ରୋଡ୍ରିଗ୍ସ, 5 ନମ୍ବରରେ ଖେଳିବେ ମରିଜାନ କେପି। ସେହିପରି 6 ନମ୍ବରରେ ଖେଳିବେ ତାନିଆ ଭାଟିଆର, 7 ନମ୍ବରରେ ଖେଳିବେ ଜେସ୍ ଜୋନାସନ୍ ଏବଂ 8 ନମ୍ବରରେ ଖେଳିବେ ରାଧା ଯାଦବ, 9 ନମ୍ବରରେ ଖେଳିବେ ଅରୁନ୍ଧତୀ ରେଡ୍ଡି। ସେହିଭଳି 10 ନମ୍ବରରେ ଖେଳିବେ ଶିଖା ପାଣ୍ଡେ, 11 ନମ୍ବରରେ ଖେଳିବେ ପୁନମ ଯାଦବ। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଦଳର ପ୍ଲେଇଂ ଇଲେଭେନରେ ଖେଳିବେ ପ୍ରଥମ ନମ୍ବରରେ ହେଲି ମେଥୁଜ ଏବଂ ଦ୍ୱିତୀୟ ନମ୍ବରରେ ୟାତିକା ଭାଟିଆ ଏବଂ ତୃତୀୟ ନମ୍ବରରେ ଖେଳିବେ ନେଟ୍ ସାଇଭର ବ୍ରଣ୍ଟ ଏବଂ ଚତୁର୍ଥ ନମ୍ବରରେ ଖେଳିବେ ହରମନ ପ୍ରୀତ କୌର। ସେହିଭଳି 5 ନମ୍ବରରେ ଖେଳିବେ ଅମିଲିଆ କେରାର, 6 ନମ୍ବରରେ ଖେଳିବେ ପୂଜା ବସ୍ତ୍ରାକର ଏବଂ 7 ନମ୍ବରରେ ଖେଳିବେ ଇସି ବୋଙ୍ଗର, 8 ନମ୍ବରରେ ଖେଳିବେ ଅମନଜୋତ କୌର। ସେହିଭଳି 9 ନମ୍ବରରେ ଖେଳିବେ ହୁମାଇରା କାଜିଆର, 10 ନମ୍ବରରେ ଖେଳିବେ ଜିତିମଣି କଲିତା ଏବଂ 11 ନମ୍ବରରେ ଖେଳିବେ ସାଇକା ଇଶାକ।